ଭୁବନେଶ୍ୱର ଟଙ୍କପାଣି ରୋଡରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଏକ କଲ୍ୟାଣ ମଣ୍ଡପର ସିକ୍ୟୁରିଟି ଗାର୍ଡ ଜ୍ଞାନେନ୍ଦ୍ର ମଲ୍ଲିକ ଆହତ ହୋଇଛନ୍ତି। ଜ୍ଞାନେନ୍ଦ୍ରଙ୍କ କାନ୍ଧରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିବା ପରେ ଫେରାର ହୋଇଯାଇଥିଲେ। ଗୁଳିମାଡ଼ ପଛର କାରଣ ରହିଛି କ'ଣ ରହିଛି ତା ନେଇ ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣା ପୂର୍ବରୁ କୌଣସି ଧମକ ଚମକ ଆସିଥିଲା କି ବୋଲି ପୁଲିସ ଜ୍ଞାନେନ୍ଦ୍ରଙ୍କୁ ପଚରାଉଚରା କରିଛି। ଏଥିସହ ଗୁଳିମାଡ଼ ହୋଇଥିବା ସ୍ଥାନର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି କମିଶନରେଟ୍ ପୁଲିସ।
ଆମର ଯେଉଁ ଷ୍ଟାଫ୍ ଅଛନ୍ତି କହିଲେ, ମୁଁ ଭାବୁଛି ସେ 5:05 ଭିତରେ ହେଲା କି 5:10 ଭିତରେ ହେଇଥିବ। କୁହାଯାଉଛି କି 2 ଜଣ ଆସିଥିଲେ, କାହିଁକି ଏବେ ତ ଇଏ ଆମର ଯେ ସିକ୍ୟୁରିଟି ସେ ତ ଅଲରେଡ଼ି ହସ୍ପିଟାଲାଇଜ୍ ଅଛି, ତେଣୁ ସେ ଚେତନ ଅବସ୍ଥାରେ ଆସିଲେ ହିଁ କହିପାରିବ କି କ'ଣ ହେଇଥିଲା କ'ଣ ନାହିଁ। ଆମର ସେମିତି କିଛି ନାହିଁ, ଏତେ ବର୍ଷ ଭିତରେ କାହାର ସାଙ୍ଗରେ ଆମର କଡ଼ି କଜିଆ ଦ୍ୱେଷ କିଛି ବି ନାହିଁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଉଁଭଳି ଭାବରେ ଗୁଳିକାଣ୍ଡ ଘଟିଛି, ତ ବର୍ତ୍ତମାନ ସୁଦ୍ଧା ଯାଞ୍ଚରୁ କିଛି ସାମ୍ନାକୁ ଆସିଲାଣି କି ଯେ ଗୁଳିକାଣ୍ଡ ପଛରେ କ'ଣ କାରଣ?
ଦେଖନ୍ତୁ ଶକ୍ତିସାଇ, କାରଣ ତ ଏବେ ବି ଅସ୍ପଷ୍ଟ ରହିଛି, କିନ୍ତୁ ଯେଉଁଭଳି ଭାବରେ KM convention ଯେଉଁ ମ୍ୟାରେଜ ମଣ୍ଡପ ରହିଛି, ବିବାହ ମଣ୍ଡପ ରହିଛି, ନିଶ୍ଚିତ ଭାବରେ ସେଠିକାର ମାଲିକଙ୍କର କହିବା କଥା ଯେ ତାଙ୍କର ପୂର୍ବରୁ କୌଣସି ପ୍ରକାର ଶତ୍ରୁତା କାହା ସହିତ ନଥିଲା। ତ ନିଶ୍ଚିତ ଭାବରେ କେଉଁ କାରଣ ଯୋଗୁଁ ଏଭଳି ଘଟିଛି ତାହା କହିବା ମଧ୍ୟ କିଛି ଠିକ୍ ନୁହେଁ ବୋଲି କହିଛନ୍ତି। କିନ୍ତୁ ତାଙ୍କର କୌଣସି ପ୍ରକାର କାହା ସହିତ ବି ଶତ୍ରୁତା ନଥିଲା ଏବଂ ଏଭଳି ଘଟଣା ମଧ୍ୟ କେବେ ହେଲେ ଘଟିନାହିଁ। 3 ବର୍ଷ ହେବ ମ୍ୟାରେଜ ମଣ୍ଡପ ବା ବିବାହ ମଣ୍ଡପଟି ହୋଇଛି, କିନ୍ତୁ ଏଭଳି ଅଭାବନୀୟ ଘଟଣା କେବେ ହେଲେ ଦେଖିବାକୁ ମିଳିନଥିଲା। ତ ନିଶ୍ଚିତ ଭାବରେ ପୋଲିସ ତନାଘନା ତାର ଆରମ୍ଭ କରିଛି ଏବଂ ଯାହା ପଚରାଉଚରା ମଧ୍ୟ କରୁଛି, କ'ଣ କାରଣ ରହିଛି ସେ ବିଷୟରେ ମଧ୍ୟ ଖୁବ୍ ଶୀଘ୍ର ଜଣାପଡ଼ିଯିବ। କିନ୍ତୁ ଯାହା ଘଟଣାବଳୀ ରହିଥିଲା ସମ୍ପୂର୍ଣ୍ଣ ଭାବରେ ଯେଉଁ KM convention ବିବାହ ମଣ୍ଡପଟି ରହିଛି, ଆଜି ସକାଳ 5ଟାରୁ 5:30 ମଧ୍ୟରେ ପାଖାପାଖି ବିବାହ ମଣ୍ଡପରେ ସିକ୍ୟୁରିଟି ଜଣେ ଥିବାବେଳେ କେହି ଦୁଇ ଜଣ ମୁଖାଧାରୀ ବ୍ୟକ୍ତି, ଯଦି ଆମେ ମୁଖାଧାରୀ ବ୍ୟକ୍ତି ଆମେ ଯଦି କହିବା, ଆସିଥିଲେ ଏବଂ ସେମାନେ ପ୍ରଥମେ ମାଲିକଙ୍କ ଅଛନ୍ତି ନା ନାହିଁ ମଣ୍ଡପରେ ବୋଲି ସେମାନେ ପଚାରିଥିଲେ। ଯେତେବେଳେ ସେମାନେ ମନା କରିଥିଲେ ମାଲିକ ନାହାନ୍ତି ବୋଲି, ପାଣି ପିଇବା ପାଇଁ ସେମାନେ ମାଗିଥିଲେ ଏବଂ ପାଣି ଆଣିବା ପାଇଁ ଯେତେବେଳେ ସିକ୍ୟୁରିଟି ଜଣକ ଯାଇଥିଲେ ସେହି ସମୟରେ ହିଁ ଠିକ୍ ଗୁଳି ଚଳାଇଥିଲେ। ଆପଣମାନେ ଦେଖିପାରୁଥିବେ ଯେଉଁ ଗେଟ୍ ଅଛି, ସେଇ ଗେଟ୍ର ଫାଙ୍କରୁ ହିଁ ଗୁଳି ଚଳାଯାଇଥିଲା ଏବଂ ଏହା ପରେ ପରେ ସେମାନେ ଦୁଇ ଜଣ ବାଇକ୍ରେ ଫେରାର ହୋଇଯାଇଥିଲେ। ଯାହା କୁହାଯାଉଛି ଯେ ସ୍ପୋର୍ଟସ ବାଇକ୍ରେ ଆସିଥିଲେ ଏବଂ ଜଣେ ଡେଙ୍ଗା ହୋଇ ଆଉ ଜଣେ ଗେଡ଼ା ହୋଇ ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ମୁହଁରେ ରୁମାଲ ବାନ୍ଧି ହେଲମେଟ୍ ପିନ୍ଧିଥିବା ବେଳେ ଆଉ ଜଣେ ସମ୍ପୂର୍ଣ୍ଣ ଭାବେ ମୁହଁରେ ଗାମୁଛା ବାନ୍ଧିଥିଲେ, ଯାହାଫଳରେ ସେମାନଙ୍କୁ ଚିହ୍ନି ହେଉନଥିଲା। କିନ୍ତୁ ଯେହେତୁ ସେମାନେ ପାଣି ମାଗିଥିଲେ ଏବଂ ପାଣି ପିଇବା ପାଇଁ ବାହାନା କରି ଯେତେବେଳେ ଆସିଥିଲେ, ପାଣି ଆଣିବା ସମୟରେ ହିଁ ଠିକ୍ ସିକ୍ୟୁରିଟିକୁ ଗୁଳି କରାଯାଇଛି ଏବଂ ଠିକ୍ ଏଇ ଗେଟ୍ ଫାଙ୍କରୁ ହିଁ ସେମାନେ ଗୁଳି ଚଳାଇଥିଲେ। ଆଉ ଜଣେ ସିକ୍ୟୁରିଟି ମଧ୍ୟ ସେଇ ସମୟରେ ଥିଲେ, ଆମେ ତାଙ୍କୁ ପଚାରିବା କ'ଣ ଥିଲା ଘଟଣାବଳୀ। ଆପଣ ମଧ୍ୟ ସକାଳେ ଡ୍ୟୁଟିରେ ଥିଲେ?
ନା ସାର୍।
ଆଚ୍ଛା, ତଥାପି ଆପଣଙ୍କର ଯିଏ ଥିଲେ ସେ କ'ଣ କହୁଛନ୍ତି, କ'ଣ କେତେବେଳେ ସେମାନେ ଆସିଲେ, କିଭଳି ଭାବରେ କାହାକୁ ପଚାରିଥିଲେ ଏବଂ କିଭଳି ଭାବେ ଗୁଳି ଚଳାଇଥିଲେ?
ମୁଁ ସେଟା ଜାଣେନି। ସେ ମୁଁ ଶୁଣିବା ଅପେକ୍ଷା ସକାଳେ 4:30 ଟାଇମ୍ରେ ସେମିତି ଘଟଣା ହେଇଛି। ଆଉ ସେ ଦୁଇଟା ଲୋକ ଆସିଛନ୍ତି, କ'ଣ ପାଣି ମାଗିଛନ୍ତି ତାଙ୍କୁ। ପାଣି ମାଗିଲା ପରେ ତାପରେ କ'ଣ ପସନ୍ଦ ପଚାରିଛନ୍ତି, ତାପରେ ଗୁଳି ଲଗେଇଛନ୍ତି। ଆଉ ଗୁଳି ଲାଗିଲା ପରେ ଦୌଡ଼ିକି ଯାଇଛନ୍ତି ଆଗକୁ।
ଭାବରେ ଗୁଳି ତାଙ୍କୁ ଆହତ ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ଶ୍ରୀ ହସ୍ପିଟାଲ ଓ ବର୍ତ୍ତମାନ ସେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଯାହା ମାଲିକଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା ହୋଇଥିଲୁ ଯେ ସେଭଳି କୌଣସି ପ୍ରକାର ଶତ୍ରୁତା ତାଙ୍କର କାହା ସହିତ ନାହିଁ। ଦୀର୍ଘ 3 ବର୍ଷ ହେବ ଏହି ବିବାହ ମଣ୍ଡପରେ ଏଭଳି କୌଣସି ପ୍ରକାର ଘଟଣା ମଧ୍ୟ ନଜରକୁ ଆସିନାହିଁ କି ତାଙ୍କର ପୂର୍ବରୁ ତାଙ୍କର କାହା ସହିତ କୌଣସି ପ୍ରକାର ଶତ୍ରୁତା ନାହିଁ। ତେବେ କେଉଁ ପରିସ୍ଥିତିରେ କାହିଁକି କିଭଳି ଭାବେ ଏଭଳି ଘଟଣା ଘଟିଲା ତାହା କେବଳ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ଏବଂ ପୋଲିସର ତନାଘନା ମଧ୍ୟ ଆରମ୍ଭ ହୋଇଯାଇଛି। ପୋଲିସ ମଧ୍ୟ ନିଜର ତଦନ୍ତ ଚଳାଇଛି। ଆପଣମାନେ ଦେଖିପାରୁଥିବେ ପୋଲିସ ମଧ୍ୟ ବିବାହ ମଣ୍ଡପରେ ଏବେ ବି ଉପସ୍ଥିତ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ସୂଚନା ପାଇଁ।
ଯାହା।